ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଶ୍ରୀଲଙ୍କାକୁ ପଠାଯାଇପାରେ କି ଭାରତୀୟ ସେନା? ହାଇ କମିଶନ ଜାରି କଲେ ବଡ଼ ବୟାନ। ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଡ଼ୋଶୀ ଦେଶ ଶ୍ରୀଲଙ୍କା 1948 ମସିହାରେ ନିଜ ସ୍ୱାଧୀନତା ପରଠାରୁ ସବୁଠାରୁ ଖରାପ ସ୍ଥିତି ଦେଇ ଗତି କରୁଛି। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ଖରାପ ହେବାରେ ଲାଗିଛି। ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନକୁ ଦଖଲ କରିଛନ୍ତି। ପ୍ରଧାନମନ୍ତ୍ରୀ ରାନିଲଙ୍କ ଘରେ ମଧ୍ୟ ବିକ୍ଷୋଭକାରୀମାନେ ନିଆଁ ଲଗାଇ ଦେଇଥିଲେ। ଏହାପରେ ଉଭୟ ନେତା ଇସ୍ତଫା ଘୋଷଣା କରିଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ଭାରତର ସେନା ପଠାଇବା ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି। ଶ୍ରୀଲଙ୍କାରେ ଚାଲିଥିବା ସଙ୍କଟ ମଧ୍ୟରେ ଭାରତ ଶ୍ରୀଲଙ୍କାକୁ ସୈନ୍ୟ ପଠାଉଛି ବୋଲି ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛି। ଶ୍ରୀଲଙ୍କାରେ ଥିବା ଭାରତୀୟ ଉଚ୍ଚ ଆୟୋଗ ଏଭଳି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଛନ୍ତି। ଭାରତୀୟ ଉଚ୍ଚ ଆୟୋଗ ଟ୍ୱିଟ୍ କରି କହିଛନ୍ତି ଯେ ଶ୍ରୀଲଙ୍କାକୁ ଭାରତ ନିଜର ସୈନ୍ୟ ପଠାଇବା ବିଷୟରେ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ କାଳ୍ପନିକ ରିପୋର୍ଟକୁ ହାଇ କମିଶନ ଖଣ୍ଡନ କରିବାକୁ ଚାହୁଁଛନ୍ତି। ଏହି ରିପୋର୍ଟ ଏବଂ ଏହିପରି ମତ ଭାରତ ସରକାରଙ୍କ ଆଭିମୁଖ୍ୟର ଅନୁରୂପ ନୁହେଁ। ଉଚ୍ଚ ଆୟୋଗ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ ଶ୍ରୀଲଙ୍କାର ଜନତାଙ୍କ ସହ ଛିଡ଼ା ହୋଇଛି, କାରଣ ସେମାନେ ଗଣତାନ୍ତ୍ରିକ ପଦ୍ଧତି ତଥା ମୂଲ୍ୟବୋଧ, ପ୍ରତିଷ୍ଠିତ ଅନୁଷ୍ଠାନ ତଥା ସାମ୍ବିଧାନିକ ଢାଞ୍ଚା ମାଧ୍ୟମରେ ସମୃଦ୍ଧତା ତଥା ପ୍ରଗତି ପାଇଁ ନିଜର ଆକାଂକ୍ଷାକୁ ସରକାର କରିବାକୁ ସାକାର କରିବା ପାଇଁ ଚାହୁଁଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତ ଶ୍ରୀଲଙ୍କା ସହ ଜଡ଼ିତ କିଛି ଗୁଜବକୁ ଖଣ୍ଡନ କରିଛି। ଉଚ୍ଚ ଆୟୋଗ ମେ 10ରେ ଟ୍ୱିଟ୍ କରି ଏହି କଥାକୁ ଖଣ୍ଡନ କରିଥିଲେ କି ଶ୍ରୀଲଙ୍କାର ରାଜନେତା ଓ ସେମାନଙ୍କ ପରିବାର ଭାରତରେ ଆଶ୍ରୟ ନେଇଛନ୍ତି। ଏଥିସହ ମେ 7ରେ ଶ୍ରୀଲଙ୍କା ବିକ୍ଷୋଭକାରୀଙ୍କୁ ଉପରେ ପାଣିମାଡ଼ କରିବାରୁ ଭାରତରୁ ଗାଡ଼ି ନେଇଥିବାର ଖବରକୁ ହାଇ କମିଶନ ଅସ୍ୱୀକାର କରିଛି। ତେବେ ଏଠାରେ କହି ରଖୁଛୁ ଯେ 1948 ମସିହାରେ ସ୍ୱାଧୀନତା ପରଠାରୁ ଶ୍ରୀଲଙ୍କାର ସବୁଠାରୁ ବଡ଼ ଆର୍ଥିକ ସଙ୍କଟର ଦେଇ ଗତି କରୁଛି, ଯେଉଁଥିପାଇଁ କରୋନା ମହାମାରୀ ଅଧିକାଂଶ ଭାବରେ ଦାୟୀ। ଶ୍ରୀଲଙ୍କା ଏକ ପର୍ଯ୍ୟଟନ ନିର୍ଭରଶୀଳ ଅର୍ଥନୀତି। କରୋନା ମହାମାରୀ ଯୋଗୁଁ ଦେଶରେ ପର୍ଯ୍ୟଟକଙ୍କର ଆଗମନ 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଥିଲା, ଯେଉଁ କାରଣରୁ ଅର୍ଥନୀତି ସଙ୍କଟରେ ପଡ଼ିଥିଲା। କେବଳ ଏତିକି ନୁହେଁ, ଯେତେବେଳେ ଆୟର ଉତ୍ସ କମ୍ ଥିଲା, ଗୋଟାବାୟା ରାଜପକ୍ଷେ ସରକାର ଟ୍ୟାକ୍ସକୁ ହ୍ରାସ କଲେ, ଯାହା ସରକାରଙ୍କ ପାଇଁ ଆୟର ଉତ୍ସକୁ କମ୍ କରିଥିଲା। ତ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଶ୍ରୀଲଙ୍କାକୁ ଭାରତୀୟର ସେନା ପଠାଯିବ, କିନ୍ତୁ ଏହା ଭାରତ ସମ୍ପୂର୍ଣ୍ଣ ରୂପରେ ଏବଂ ସ୍ପଷ୍ଟ ଭାବରେ ଏହାକୁ ଖଣ୍ଡନ କରିଛି। ତେବେ ଆଗକୁ ଏନେଇ କ'ଣ ହେବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ରଖନ୍ତୁ ଆପଣଙ୍କର ପ୍ରତିକ୍ରିୟା। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।